ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel BN Vlogs. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମର ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର ଡଙ୍ଗା ଭସା। ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆକାଶ? ଦୌଡ଼େଶ୍ୱର ମନ୍ଦିର ବୁଲିବୁ। କ'ଣ କ'ଣ କଲୁ, କେମିତି କ'ଣ ଦର୍ଶନ କଲୁ, ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥାନ୍ତୁ। ଦେଖିପାରୁଥିବେ ବହୁତ ଭିଡ଼ ଅଛି, ଲୋକମାନେ ମନ୍ଦିର ଦର୍ଶନ କରୁନା। କିଛି ଲୋକ ଆସିଲେଣି। ଆମେ ତ ଡେରିରେ ଉଠିଲୁ, ସେଥିପାଇଁ ଆମେ ଡେରିରେ ଯାଉଛୁ। ଆମେ ତ ସବୁବେଳେ ଲେଟ୍ ଆଉ ଅଲୱେଜ୍ ଲେଟ୍।
हम मालूम है तेरे बाप को मत सिखा, चल।
ଚାଲ ଯିବା। କିଛି ଲୋକ ବି ଗାଧେଇ ଯାଉଛନ୍ତି ବୋଧେ। ହଉ, ଚାଲ ଯିବା, ଦେଖିବା। ଆଉ ବନସିଂ 1 କିଲୋମିଟର। ଦେଖନ୍ତୁ, ଏଇ କରେ ଅଛି ମେନ୍ ରୋଡ଼। ଏଇ କରେ ଗଲେ 3 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ତ ଏଇ କରେ ଆମେ, ଏଇଟା ହେଉଛି କେନାଲ ବନ୍ଧ ରୋଡ଼। ଏଇ କରେ ଗଲେ ଆମକୁ ହାଫ୍ କିଲୋମିଟରରେ ସର୍ଟକଟ୍ ପଡ଼ିଯିବ। ହାଫ୍ କିଲୋମିଟରରେ ପହଞ୍ଚିଯିବ ପୁରା ଜାଗା ଉପରେ, ପୁରା ଏନ୍ଏଚ୍ରେ। ଏକରେ ଗଲେ, ସେକର ରୋଡ଼ରେ ଗଲେ 2.5 ଏକ୍ସଟ୍ରା ପଡ଼ିବ। ତ ଆମେ ଏଇ କରେ ପଳେଇବା। ଭଲ ରୋଡ଼ ନାଇଁ ହେଲେ ଚଳିବ। ହଉ, ଚାଲ ଯିବା। ଆମେ ତ ସର୍ଟକଟ୍ ଯୁଆଡ଼େ ଆମେ ସିଆଡ଼େ ଆଉ।
जोर जोर से बोल के लोगों को स्कीमें बता दे।
ଚାଲ ଯିବା। କେନାଲରେ ପାଣି ବି ନାହିଁ। କ'ଣ ପାଇଁ ନାହିଁ? ଦୌଡ଼େଶ୍ୱର ଯିବା ବାଟରେ ଲେଫ୍ଟ ସାଇଡ଼ରେ ପଡ଼ିବ ମହିମା ମହାବିଦ୍ୟାଳୟ ଜୋରନ୍ଦା। ଏ ହେଉଛି ଦେଖନ୍ତୁ ଜୋରନ୍ଦା ମହିମା ମହାବିଦ୍ୟାଳୟ, ଜୋରନ୍ଦାର କଲେଜ, ବହୁତ ବଡ଼। ବାଁକୁ ବାଁକୁ। ଏ ହେଉଛି ଜୋରନ୍ଦା ମାର୍କେଟ ସେକରକୁ, ଏ ହେଉଛି ଜୋରନ୍ଦା ହାଟ। ଏଇଠି ଲେଫ୍ଟ ସାଇଡ଼୍ ଗଲେ ଦୌଡ଼େଶ୍ୱର ଟେମ୍ପଲ। ଏଇଟା ଯଦି ଶନିବାର ହୁଏ ହାଟଟା, ଆଜି ନାହାନ୍ତି। ବଢ଼ିଆ ରୋଡ଼ ପୁରା। ଟର୍ନିଂ, ହେଭି ଟର୍ନିଂ ଭାଇ, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ। ସର ରୋଡ଼ ସେମିତି ଠିକ୍ଠାକ୍ ଅଛି। ମାଟି ନେଉଛନ୍ତି, କ'ଣ ବୋଧେ ହବ, ମାଟି ନେଉଛନ୍ତି। ବହୁତ ଲୋକ ଯାଉଛନ୍ତି, ଆସୁଛନ୍ତି ବହୁତ ଲୋକ। ଏକରେ ଧାନ ବିଲ, ଧାନ ହେଇଗଲାଣି, ଲୋକ କାଟିଲେଣି ବି। ବାଙ୍ଗିଳା ହେଲାଣି ସେକରେ, ଲୋକ କାଟିକିନା ନେଇଗଲେଣି। ଆହୁରି କିଛି କାଟି ନାହାନ୍ତି। ଚାଲ, ମୂଳ ଛକ ଲେଫ୍ଟ ସାଇଡ଼୍ ଗଲେ ଦୌଡ଼େଶ୍ୱର ଟେମ୍ପଲ। ତ ଲୋକ ଯାଉଛନ୍ତି, ଚାଲ ଯିବା ଦେଖିବା। ଦେଖିପାରୁଥିବେ ବହୁତ ଲୋକ ଚାଲି ଚାଲି ବି ଯାଉଛନ୍ତି। ଲାଗୁଛି ବହୁତ ଭିଡ଼ ଥିବ ନୁହଁ? ଫାଇନାଲି ଗାଡ଼ି ରଖିଦେଲୁ, ଏବେ ଯାଉଛୁ ଗାଡ଼ି ପାର୍କିଂ କରିନା ମନ୍ଦିର ପାଖକୁ। ତ ଚାଲ ଦେଖିବା, ଲୋକ ବି ସବୁ ଆସିଲେଣି ଭାରି। ବହୁତ ଗହଳି ଅଛି, ପୁରା ଗହଳି ଅଛି, କ୍ରାଉଡ୍ ଦେଖିପାରୁଥିବ। ନା ନା ଗଲେଣି। ଫାଇନାଲି ଏଣ୍ଟ୍ରି ଗେଟ୍ରେ ପହଞ୍ଚି ଗଲୁ। ଦେଖନ୍ତୁ, ଏଠୁ ଲାଇନ୍ ଲାଗିଛି ପୁରା, ବହୁତ ବଡ଼ ଲାଇନ୍ ମନ୍ଦିର ଆଡ଼େ। ଆଉ ବହୁତ ସାରା ଲୋକ, ଭଜନ ସମାରୋହ ବି ହେଉଛି। ଆଜି ବହୁତ ରସ୍ ଅଛି।
ସାରା ଲୋକ ଦେଖନ୍ତୁ, ତା ଆଗରେ ମନ୍ଦିର। ହେଉଛି ନଦୀକୁ ଯିବା ପାଇଁ ରୋଡ। ସେ ଲୋକ ଡଙ୍ଗା ଭସଉଛନ୍ତି ବି। ପାଣି ବହୁତ ଗଭୀର ଅଛି ବୋଲି ଶୁଣିଛୁ ଆମେ। ଲୋକ ଏଠି, ଚାଲ ଯିବା ଦେଖିବା ଲୋକ କ'ଣ କରୁଛନ୍ତି ଏଠି। କିଛି ଲୋକ ବି ଡଙ୍ଗା ବସିବା ପାଇଁ ଆସୁଛନ୍ତି ନଦୀରେ। ଗାଡ଼ି ସେମିତି ଅଛି। କ'ଣ କରିବା? କୋଉଠି ଆଣିବା? କିଛି ଲୋକ ଡଙ୍ଗା ବି ବସୁଛନ୍ତି। ଚାଲ,